ତେବେ ଆପଣଙ୍କ ସାମ୍ନାରେ ଆମେ କିଛି ତଥ୍ୟ ବର୍ତ୍ତମାନ ସମୟରେ ରଖିବା ପାଇଁ ଯାଉଛୁ ଏବଂ ଏ ତଥ୍ୟ ବର୍ତ୍ତମାନ ଏଥିପାଇଁ ଗୁରୁତ୍ୱପୂର୍ଣ୍ଣ, କାରଣ ଲଘୁଚାପ ସୃଷ୍ଟି ହୋଇଛି, ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଲଘୁଚାପ। ତେବେ ଏହାର ପ୍ରଭାବ ଧୀରେ ଧୀରେ ଅନୁଭୂତ ହେବାରେ ଲାଗିଛି ଏବଂ ଯେତେବେଳେ ଲଘୁଚାପ ସୃଷ୍ଟି ହୋଇଛି, ଆସନ୍ତାକାଲି ଅଧିକ ଘନୀଭୂତ ହୋଇ ଅବପାତର ରୂପ ନେବ। ଆସନ୍ତାକାଲି ଯେତେବେଳେ ଅବପାତର ଏହା ରୂପ ନେବ, ସେତେବେଳେ ଚିତ୍ର ସ୍ପଷ୍ଟ ହୋଇଯିବ। ଅର୍ଥାତ୍ ଏଇ ଯେଉଁ ବାତ୍ୟା କଥା ଆକଳନ କରାଯାଉଛି, 10 ତାରିଖରେ ସାମୁଦ୍ରିକ ଝଡ଼ର ଏହା ରୂପ ନେବ। ପ୍ରଥମେ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଏହା ଏବଂ ପରବର୍ତ୍ତୀ ସମୟରେ ଆମେ ଯଦି କହିବା, ତାହେଲେ ଏ ଗତିପଥ 11 ତାରିଖରେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ପହଞ୍ଚିବ। ଏ ଲଘୁଚାପ ଯେତେବେଳେ ସୃଷ୍ଟି ହୋଇଛି, ଅବପାତର ରୂପ ନେବ। ଅବପାତର ରୂପ ନେବା ପରେ ଧୀରେ ଧୀରେ ଏହା ଚିତ୍ର ସ୍ପଷ୍ଟ ହେବ, ବାତ୍ୟା କେଉଁଠି ହିଟ୍ କରିବ। ପରେ ଏହା ଉତ୍ତର ଏବଂ ଉତ୍ତର ପୂର୍ବ ଦିଗରେ ଗତି କରିବା ନେଇ ସମ୍ଭାବନା ସୃଷ୍ଟି ହେଉଛି। ବାଂଲାଦେଶ ମିଆଁମାର ଉପକୂଳ ମୁହାଁ ହେବ ବାତ୍ୟା। ବର୍ତ୍ତମାନ ସମୟରେ ଯାହା ଆକଳନ କରାଯାଉଛି, ବାଂଲାଦେଶ ମିଆଁମାର ଉପକୂଳ ମୁହାଁ ହେବାକୁ ଯାଉଛି ଏ ବାତ୍ୟା। ଭାରତୀୟ ପାଣିପାଗ ବିଭାଗ ଏନେଇ ସୂଚନା ଜାରି କରିଛି। ଅର୍ଥାତ୍ ଏ ବାତ୍ୟା ଯାହା ଲଘୁଚାପର ସୃଷ୍ଟି ହୋଇଛି, ବର୍ତ୍ତମାନ ସମୟରେ ଗୋଟିଏ ପଟେ ଲଘୁଚାପ ସୃଷ୍ଟି ହୋଇଛି ଏବଂ ଯେଭଳି ଭାବରେ ଆକଳନ କରାଯାଉଛି, ବର୍ତ୍ତମାନ ସମୟରେ ଏ ବାତ୍ୟାର ଗତିପଥ କ'ଣ ରହିବ, କେଉଁଠି ହିଟ୍ କରିବ ଏବଂ ବିଶେଷ ଭାବରେ ପବନ ବେଗ କ'ଣ ରହିବ, ବର୍ଷାର ପରିମାଣ କ'ଣ ରହିବ, ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ସୂଚନା ଆସିପାରି ନାହିଁ। କିନ୍ତୁ ଯାହା ଆକଳନ କରାଯାଉଛି ଆଇଏମ୍ଡି ପକ୍ଷରୁ, ବାଂଲାଦେଶ ଏବଂ ମିଆଁମାର ମୁହାଁ ହେବାକୁ ଯାଉଛି ଏ ବାତ୍ୟା। ଅର୍ଥାତ୍ ବାଂଲାଦେଶ ମିଆଁମାରରେ ହିଁ ଏ ବାତ୍ୟା ହିଟ୍ କରିବ। ତେବେ ଏହାର ଭିତରେ ଜଏଣ୍ଟ ଟାଇଫୁନ୍ ୱାର୍ଣ୍ଣିଂ ସେଣ୍ଟର ପକ୍ଷରୁ ଜାରି କରାଯାଇଛି ଏ ଚିତ୍ର ଆପଣଙ୍କ ସାମ୍ନା ରହୁଛି। 10ରେ ଏହା ବାତ୍ୟାର ରୂପ ନେବ। ତା ପରବର୍ତ୍ତୀ ସମୟରେ ଏହା ଆକଳନ କରାଯାଉଛି କି ବାଂଲାଦେଶ ମିଆଁମାର ମୁହାଁ ହୋଇପାରେ। ଭାରତୀୟ ପାଣିପାଗ ବିଭାଗ ଏନେଇ ସୂଚନା ଜାରି କରିଛି। 10 ତାରିଖରେ ସାମୁଦ୍ରିକ ଝଡ଼ର ରୂପ ନେବ। ପ୍ରଥମେ ଉତ୍ତର ଏବଂ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। 11 ତାରିଖରେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ପହଞ୍ଚିବ। ପରେ ଏହା ଉତ୍ତର ଏବଂ ଉତ୍ତର ପୂର୍ବ ଦିଗରେ ଗତି କରିବ। ବାଂଲାଦେଶ ତା ସହିତ ମିଆଁମାର ଉପକୂଳ ମୁହାଁ ହେବ ଏହି ବାତ୍ୟା। ଭାରତୀୟ ପାଣିପାଗ ବିଭାଗ ଏନେଇ ଜାରି କରିଛି ସୂଚନା। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହୋଇଛି। ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ଆଣ୍ଡାମାନ ସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଏନେଇ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ସେହି ସମାନ ସ୍ଥାନରେ 9 ତାରିଖରେ ଅଧିକ ଘନୀଭୂତ ହୋଇ ଅବପାତର ଏହା ରୂପ ନେବ। 10 ତାରିଖରେ ଏହା ସାମୁଦ୍ରିକ ଝଡ଼ର ରୂପ ନେବ ବୋଲି ଆକଳନ କରାଯାଉଛି ଏବଂ ଯାହା କୁହାଯାଉଛି କି 9 ତାରିଖରେ ଅଧିକ ଘନୀଭୂତ ହୋଇ ଅବପାତର ରୂପ ନେବ। ଅର୍ଥାତ୍ ଆସନ୍ତାକାଲି ଏହା ଅବପାତର ରୂପ ନେବ ଏବଂ 10 ତାରିଖରେ ଏହା ସାମୁଦ୍ରିକ ଝଡ଼ର ରୂପ ନେବ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ଅଧିକ ଆଲୋଚନା କରିବା, ସନ୍ଦୀପ ପଟ୍ଟନାୟକ ପାଣିପାଗ ବିଶେଷଜ୍ଞ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ପ୍ରଥମତଃ ବର୍ତ୍ତମାନ ସମୟରେ ଆପଣଠାରୁ ଜାଣିବା ପାଇଁ ଚାହିଁବୁ, ଯାହା ଆକଳନ କରାଯାଉଛି କି ଏହା ଆସନ୍ତାକାଲି ଅବପାତର ରୂପ ନେବ ଏବଂ ପରବର୍ତ୍ତୀ ଅର୍ଥାତ୍ 10 ତାରିଖରେ ସାମୁଦ୍ରିକ ଝଡ଼ର ରୂପ ନେବ, ତାପରେ ହିଁ ଚିତ୍ର ସ୍ପଷ୍ଟ ହୋଇପାରିବ କି ଏ ବାତ୍ୟା କେଉଁ ଆଡ଼କୁ ମୁହାଁଇବ ଏବଂ ଯାହା ଆଇଏମଡି ଆକଳନ କରୁଛି କି ମିଆଁମାର ବାଂଲାଦେଶ ଆଡ଼କୁ ମୁହାଁଇପାରେ ଏ ବାତ୍ୟା।
ନମସ୍କାର। ହଁ, ସେଇଆ ହିଁ ଲାଗୁଛି ଯେ ବାଂଲାଦେଶ ଆଉ ମ୍ୟାନମାର ଆଡେ ମୁହାଁଇ ପାରେ, କିନ୍ତୁ ଆ ଦେହରେ ଗୋଟେ ପଏଣ୍ଟ ରହୁଛି ଯେ ସେ ଗତି ବଦଳେଇବ। ସେ ଘନୀଭୂତ ମତେ ଲାଗୁଛି 8ରୁ ଯୋଉ 10 ପିରିୟଡ ରହିବ, ଲାଗୁଛି କ୍ଷିପ୍ର ଗତିରେ ଘନୀଭୂତ ହବ। ଅବପାତ ସୁଦୃଶ ଲଘୁଚାପ, ଅବପାତ, ଗଭୀର ଅବପାତ, ବାତ୍ୟା। ତେଣୁ 10 ତାରିଖ ପର୍ଯ୍ୟନ୍ତ କିଛି ଅସୁବିଧା ନାହିଁ। ସେ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରି କେନ୍ଦ୍ରୀୟ ବଙ୍ଗୋପସାଗରକୁ ଆସିବ, ବାତ୍ୟା ହବ। ବାତ୍ୟା ପରେ ବି ସେ ଭୀଷଣ ବାତ୍ୟା, ଅତି ଭୀଷଣ ବାତ୍ୟା ବି ମତେ ଲାଗୁଛି କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଥିଲାବେଳେ ସେ ସେଇ ଅବସ୍ଥାରେ ବି ପହଞ୍ଚି ପାରେ। ତାପରେ ସେ ଗତିପଥ ଚେଞ୍ଜ କରିବ। ସେ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଯାଉଥିବ, ତାକୁ ଯିବାକୁ ପଡିବ ଉତ୍ତର ଉତ୍ତର ପୂର୍ବ ଦିଗରେ, କାରଣ ଆମର ଖରାର ପ୍ରକୋପ ବର୍ତ୍ତମାନ ବହୁତ ବଢୁଛି ଆଉ 10 ବେଳକୁ ଆହୁରି ବଢିବ। ଆଉ ସେଇଥିପାଇଁ ଉତ୍ତର ପଶ୍ଚିମ ଦିଗରୁ ବାୟୁର ପ୍ରବାହଟା ବେଶୀ ରହିବ। ତେଣୁ ସେଇ ଜାଗାରେ ଦିଟା ଜିନିଷ କରୁଛି ଯେ ଡିପେଣ୍ଡ କରୁଛି ଯେ କେତେ ଶକ୍ତିଶାଳୀ ହବ ଆଉ ଉତ୍ତର ପଶ୍ଚିମ ବାୟୁଟା କେତେ ଶକ୍ତିଶାଳୀ ହବ ଆଉ କେତେ ଦୂରରୁ କି କେତେ ପାଖରୁ ଓଡିଶାକୁ ଯିବ। ତେଣୁ ମୋଟାମୋଟିର ତା ଉପରେ ଡିସାଇଡ ହବ ପ୍ରଭାବ। କିନ୍ତୁ ବର୍ତ୍ତମାନ ମୋର ଲେସ୍ ମତେ ଲାଗୁଛି ବାଂଲାଦେଶ ଆଉ ମ୍ୟାନମାର ତାର ପୋଟେନ୍ସିଆଲ ଲ୍ୟାଣ୍ଡଫଲ ଲୋକେସନ ହେଇପାରେ। କିନ୍ତୁ ଆମେ ଟିକେ ଅପେକ୍ଷା କରିବା ଯେ ବର୍ତ୍ତମାନ ଯୋଉ ପ୍ରୋଜେକ୍ସନ ଆସିବ, ଆ ଉପରେ ଧୀରେ ଧୀରେ କନଫିଡେନ୍ସ ବଢିବ।
ଓକେ, ତେବେ ବିଶେଷ ଭାବରେ ଯେତେବେଳେ କୁହାଯାଉଛି କି 10 ତାରିଖରେ ଏହା ସାମୁଦ୍ରିକ ଝଡ଼ର ରୂପ ନେବ, ତାପରେ ପାଗରେ ପରିବର୍ତ୍ତନ ଆସିବ। ବର୍ତ୍ତମାନ ସମୟରେ ଯେମିତି ଅସହ୍ୟ ଗୁଳୁଗୁଳି ଅନୁଭୂତ ହେଉଛି, ଅର୍ଥାତ୍ 10 ତାରିଖ ପରେ ହିଁ ପାଗରେ ପରିବର୍ତ୍ତନ ଆସିବ?
ନାଇଁ, ଯୋଉ ପାଗ ବର୍ତ୍ତମାନ ଆପଣ ଦେଖୁଛନ୍ତି, ଗୁଳୁଗୁଳି ହଉଛି, ଖରା ହଉଛି, ତା ସହିତ ବାତ୍ୟାର କିଛି ରିଲେସନ ନାହିଁ। ଉତ୍ତର ପଶ୍ଚିମ ଦିଗରୁ ବାୟୁର ପ୍ରଭାବ ବର୍ତ୍ତମାନ ବଢିବ। ଆପଣଙ୍କର ତାପମାତ୍ରା 12 ପର୍ଯ୍ୟନ୍ତ ବହୁତ ରହିବ, ମାନେ 40ରୁ 42 ପଶ୍ଚିମ ଓଡିଶାରେ, ଉପକୂଳବର୍ତ୍ତୀ ଓଡିଶାରେ ପ୍ରବଳ ଗୁଳୁଗୁଳି ରହିବ। 13 ତାରିଖ ଦିନ ମତେ ଲାଗୁଛି ଯେ ଗୋଟେ ଜାଗାରେ ଲ୍ୟାଣ୍ଡଫଲ ହେଇଯିବ, ତ ତାପମାତ୍ରା ଟିକେ ଉପକୂଳବର୍ତ୍ତୀ ଅଞ୍ଚଳରେ କମି ଯାଇପାରେ। 14 ତାରିଖରୁ ପୁଣି ଅସହ୍ୟ ଗରମ ହବାର ସମ୍ଭାବନା ରହୁଛି। ବର୍ତ୍ତମାନ ଆପଣ ଯୋଉ ସଂଗଠନର ଯୋଉ ପ୍ରୋସେସ ସବୁ ହବ, ସେ ଗଭୀର ସମୁଦ୍ରରେ ହବ, ଓଡିଶାରୁ ବହୁତ ଦୂରରେ। ଆମର ଯୋଉ ପ୍ରଭାବ ପିରିୟଡ ଯଦି ଆସେ, ତାହେଲେ ମୋର ଲେସ୍ ଲାଗୁଛି 12ରୁ 14 ମେ, ସେଇ ପିରିୟଡଟା ଲାଗୁଛି ଯେ ଆମ ଉପକୂଳବର୍ତ୍ତୀ ଅଞ୍ଚଳ ଦେଇକି ମ୍ୟାନମାର ଆଉ ବାଂଲାଦେଶ ଯିବାକୁ ଚେଷ୍ଟା କରିବ। ଡିପେଣ୍ଡ କରିବ କୋଉ ଜାଗାରେ ସେ ଗତି ଚେଞ୍ଜ କରିବ ଆଉ କେତେ ବଡ ହବ। ବର୍ତ୍ତମାନ ଲାଗୁଛି ଯେ ଗୋଟେ ଅତି ଭୀଷଣ ବାତ୍ୟା ହବାର ବି କେନ୍ଦ୍ରୀୟ ବଙ୍ଗୋପସାଗରରେ ବହୁତ ସମ୍ଭାବନା ରହୁଛି।
ନିହାତି ଭାବରେ ବର୍ତ୍ତମାନ ଏକଥା କୁହାଯାଉଛି, କିନ୍ତୁ ଧୀରେ ଧୀରେ ଚିତ୍ର ସ୍ପଷ୍ଟ ହେବ ଏବଂ 12ରୁ 14ରେ ହିଁ ପାଗରେ ପରିବର୍ତ୍ତନ ଆସିବ ଏବଂ ଯାହାର ଟିକେ ପ୍ରଭାବ ଅନୁଭୂତ ହେବ ଆଶା କରାଯାଉଛି ବା ଆକଳନ କରାଯାଉଛି। ଆଉ ଶ୍ରୀଯୁକ୍ତ ପଟ୍ଟନାୟକ, ଯଦି ଓଡ଼ିଶା ମୁହାଁ ହୋଇକି ଯାଏ, ବିଶେଷ ଭାବରେ କେଉଁ କେଉଁ ଜିଲ୍ଲା ଉପରେ ଏହାର ପ୍ରଭାବ ପଡ଼ିବ ଯଦି ଓଡ଼ିଶା ମୁହାଁ ହୋଇକି ଯାଉଛି ତ?
ନାଇଁ, ଗୋଟେ ଆଜମ୍ପସନ ନେଇକି ଯିବା ଯେ ସେ ଓଡିଶାରୁ ଧରନ୍ତୁ 300 କିଲୋମିଟର ଦୂରରେ ରହିକି ସେ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଯାଉଥିବ, ତାପରେ ଉତ୍ତର ଉତ୍ତର ପୂର୍ବ ଦିଗରେ ଯିବ। ସେ ଗୋଟେ ଧରନ୍ତୁ ଗୋଟେ କନଜରଭେଟିଭ ଏଷ୍ଟିମେଟ ନେଇଯାଉଛି, ଅତି ଭୀଷଣ ବାତ୍ୟା, ଭେରି ସିଭିୟର ସାଇକ୍ଲୋନିକ ଷ୍ଟର୍ମ ହବ। ତାର ଯୋଉ ରେଡିୟସ ଟା ମତେ ଲାଗୁଛି ଧରନ୍ତୁ 250 କି 300 କିଲୋମିଟର ହବ। ତଥାପି ଆମେ ସେଫ ଜୋନରେ ଅଛୁ, ନିରାପଦ ଜୋନରେ ଅଛୁ। ଆଉ ବର୍ଷା ଟିକେ ତ ମିଳିପାରିବ, କାରଣ ଉତ୍ତର ବଙ୍ଗୋପସାଗର ଟିକେ କଞ୍ଜେଷ୍ଟେଡ ଏରିଆ ଆଉ ଏତେ ବଡ ସିଷ୍ଟମ ବନୁଛି, ଆମ ପାଖରେ ଯିବ, ବର୍ଷା ମିଳିବାଟା ସ୍ୱାଭାବିକ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କୁ। କିନ୍ତୁ ଆମେ ଟିକେ ଅପେକ୍ଷା କରିଯିବା ଯେ ପବନ କେତେ ମିଳିବ କି ନାହିଁ। ମୋର ଆଶା ଯେ ଉତ୍ତର ପଶ୍ଚିମ ଦିଗରୁ ବାୟୁ ଯୋଉ ବର୍ତ୍ତମାନ ଇଣ୍ଟେନ୍ସ ବାୟୁ ପ୍ରବାହିତ ହଉଛି, ସେ ଆମକୁ ନିଶ୍ଚୟ ରକ୍ଷା, ମାନେ ଏଇ ଯୋଉ ସିଷ୍ଟମକୁ ଆମ ଆଡକୁ ଆଣିବା ପାଇଁ ପ୍ରୋଟେକ୍ସନ ଦବ।
ଓକେ, ତେବେ ଶ୍ରୀଯୁକ୍ତ ପଟ୍ଟନାୟକ, ଆମେ ପୂର୍ବରୁ ମଧ୍ୟ ଗ୍ରୀଷ୍ମକାଳୀନ ବାତ୍ୟାକୁ ସାମ୍ନା କରିଛେ। ଆପଣ ଜାଣିଛନ୍ତି ଫନି କେତେ ସାଂଘାତିକ ହୋଇଥିଲା ଏବଂ କେତେ ଶକ୍ତିଶାଳୀ ଥିଲା। ବର୍ତ୍ତମାନ ସମୟରେ ପୁଣି ମେ ମାସରେ ଆଉ ଏକ ବାତ୍ୟାର ଭୟ ଲୋକଙ୍କ ଭିତରେ ଆତଙ୍କ ସୃଷ୍ଟି କରିଛି। ତେବେ ଯେତେବେଳେ ମେ ମାସରେ ବାତ୍ୟା ଆସୁଛି ବା ଗ୍ରୀଷ୍ମକାଳୀନ ବାତ୍ୟା ଆସୁଛି, ତାହା ଅଧିକ ମାତ୍ରାରେ ଶକ୍ତିଶାଳୀ କାହିଁକି ରହିଥାଏ? ଏହା ପଛରେ କାରଣ କ'ଣ?
ନାଇଁ, ବାତ୍ୟା ପାଇଁ କିଛି ଭୟ ଆଉ କିଛି ଆଶଙ୍କା କରିବା ଦରକାର ନାହିଁ। ବର୍ତ୍ତମାନ ରିପିଟେଡଲି ଫୋରକାଷ୍ଟ ଆସିଯିବ ଆଇଏମଡି ତରଫରୁ। ମତେ ମୋର ଲାଷ୍ଟ ଲାଗୁଛି ବର୍ତ୍ତମାନ ଓଡିଶା ନିରାପଦ ଜୋନରେ ଅଛି। ଧୀରେ ଧୀରେ ଯୋଉ ପିରିୟଡ ଟା ରହୁଛି 8ରୁ 16, 15 ପିରିୟଡ ନେଇକି ଚାଲନ୍ତୁ, ଆଜିଠୁ 15 ପିରିୟଡ, ସେଇଟା କ୍ରୁସିଆଲ ପିରିୟଡ ରହିବ। ଆମ ଉପକୂଳବର୍ତ୍ତୀ ଅଞ୍ଚଳରେ ପିରିୟଡ ଲାଗୁଛି 12ରୁ 14। ସରକାର ସମ୍ପୂର୍ଣ୍ଣ ସଜାଗ ଅଛନ୍ତି ଆଉ ସବୁ ମନିଟର ହଉଛି, କିନ୍ତୁ ୱରିଡ ହବାର ନାହିଁ। ଆପଣ ଯୋଉ କହିଲେ ଯେ ବାତ୍ୟାଟା କାହିଁକି ଅତ୍ୟଧିକ ଶକ୍ତିଶାଳୀ ହଉଛି, ଦେଖନ୍ତୁ, ଏଇଠି ଗୋଟେ ଜିନିଷ ମୁଁ କହୁଛି, ବାତ୍ୟାର ଯୋଉ ପରିବେଶ ବର୍ତ୍ତମାନ ସବୁ ଅନୁକୂଳ ଅଛି। ସମୁଦ୍ର ତାପମାତ୍ରା ବର୍ତ୍ତମାନ ଯୋଉ ଦକ୍ଷିଣ ବଙ୍ଗୋପସାଗରରେ ଅଛି 30, 31, ସ୍ଥାନେ ସ୍ଥାନେ 32 ଅଛି। ଆଜି ପୂର୍ବା ବାୟୁର ପ୍ରଭାବ ଆସିଯାଉଛି ପ୍ରଶାନ୍ତ ମହାସାଗରରୁ, ସେ ଯୋଉ ଘୂର୍ଣ୍ଣିବଳୟଟାକୁ ସେ ଘୂର୍ଣ୍ଣାୟମାନ କରିଦବ, ଲଘୁଚାପ କ୍ଷେତ୍ର, ଅବପାତ କ୍ଷେତ୍ର ସୃଷ୍ଟି ହେଇଯିବ। ବାୟୁମଣ୍ଡଳରେ ଯୋଉ ସିଅର ଆମେ କହୁ, ଯୋଉ ବାୟୁର ବ୍ୟତିକ୍ରମ ବାୟୁମଣ୍ଡଳ ତଳ ଭାଗ ଉପର ଭାଗରେ ବହୁତ କମ ଅଛି। ଆର୍ଦ୍ରତା ପ୍ରବଳ ମାତ୍ରା ଅଛି, କାରଣ ମନସୁନ ବାୟୁ ତାକୁ ଆର୍ଦ୍ରତା ଦଉଛି। ଦିଟା ସିଷ୍ଟମ ସେଠୁ ବାହାରିବ, ଗୋଟେ ମୋଖା ହବ ଆଉ ଗୋଟେ ଫାବିଆନ ହବ ଦକ୍ଷିଣ ଗୋଲାର୍ଦ୍ଧରେ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ରହୁଛି ଯେ ସିଷ୍ଟମଟା ଧରନ୍ତୁ ଆପଣ ଆଜି ହେଲା 8, ସେ ଲ୍ୟାଣ୍ଡଫଲ କରୁ କରୁ ଆପଣଙ୍କର 14, 6 ଦିନ ରହୁଛି। ଆଉ ଧରନ୍ତୁ ଦକ୍ଷିଣ ବଙ୍ଗୋପସାଗରରୁ ରହିଲାଣି ମ୍ୟାନମାର ବାଂଲାଦେଶ ଉପକୂଳ 1200 1400 କିଲୋମିଟର। ତେଣୁ ଓବିୟସଲି ପୁରା ଉତ୍ତର ବଙ୍ଗୋପସାଗର ବି ଅଛି 30 31 ଡିଗ୍ରୀ ସେଣ୍ଟିଗ୍ରେଡ ଆଉ ସବୁ କଣ୍ଡିସନ ସୁହାଇଲା ଭଳିଆ ଅଛି। ତେଣୁ ବାତ୍ୟା ଇଣ୍ଟେନ୍ସ ହବ। ସେଇ ଜାଗାରେ ଗୋଟେ କ୍ୱେଶ୍ଚିନ୍ ଉଠୁଛି, ଯଦି ସେ ଓଡିଶା ଆସିବାକୁ ଚାହିଁବ ତାହେଲେ ତାକୁ ବହୁତ ଶକ୍ତିଶାଳୀ ହବାକୁ ପଡିବ ଆଉ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଆଡକୁ ଆସିବାକୁ ପଡିବ, ତାହେଲେ ସେ ଓଡିଶାକୁ ଆସିପାରିବ। ନହେଲେ ଉତ୍ତର ପଶ୍ଚିମ ଦିଗରୁ ଯୋଉ ବାୟୁର ପ୍ରଭାବ ହଉଛି, ସେ ତାକୁ ଇଆଡକୁ ଆସିବାକୁ ଦବନି। ଇଏ ଗୋଟେ ସଂଘର୍ଷ ହବ ଯେ ଉତ୍ତର ପଶ୍ଚିମ ବାୟୁର କେତେ ରହୁଛି, ବାୟୁର ବାତ୍ୟାର ନିଜେ କେତେ ଶକ୍ତିଶାଳୀ ରହୁଛି, ମାୟମ ଉପରେ ଗୁରୁଚାପ କ୍ଷେତ୍ର କେତେ ସିଫ୍ଟ ହଉଛି ପ୍ରଶାନ୍ତ ମହାସାଗରକୁ। ବର୍ତ୍ତମାନ ମୋଟାମୋଟି ଆଶା ରଖିଲେ ଯେ ଆମେ ଗୋଟେ ନିରାପଦ ଜୋନରେ ଅଛୁ, କିନ୍ତୁ ସମ୍ପୂର୍ଣ୍ଣ କ୍ଲିୟର ନାହୁଁ, ଆମକୁ ଅପେକ୍ଷା କରିବାକୁ।
ନିହାତି ଭାବେ ଆମକୁ ଅପେକ୍ଷା କରିବା ପାଇଁ ପଡ଼ିବ, କିନ୍ତୁ ବର୍ତ୍ତମାନ ସମୟରେ ଯାହା ଫୋରକାଷ୍ଟ କରାଯାଉଛି କି ଆମେ ଓଡ଼ିଶା ନିରାପଦରେ ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ସନ୍ଦୀପ ପଟ୍ଟନାୟକ, ପାଣିପାଗ ବିଶେଷଜ୍ଞ।